ଆଜି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ଖୁସିରେ ଆଜି ସାମିଲ ହେବେ କି ନବୀନ? ଗତକାଲି ହେଭିୱେଟ୍ ନେତା ତାଙ୍କୁ ନିମନ୍ତ୍ରଣ ଦେଇ ଆସିଥିଲେ। ଆଜି ବିରୋଧୀ ଦଳ ଭାବେ ସାଙ୍ଗରେ ଛିଡ଼ା ହେବେ କି ନବୀନ? ହଁ ଦର୍ଶକ ବନ୍ଧୁ, ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ପାଇବା ପରେ ଏବେ ସବୁଠି ଉତ୍ସବର ମାହୋଲ। ବିଜେପି ଶିବିର ତ ଏବେ ଉଠୁଛି ପଡୁଛି। ନେତା ମନ୍ତ୍ରୀଙ୍କ ମୁହଁରେ ଏବେ ଖାଲି ହସ, କାରଣ ଆଜି ମଞ୍ଚ ଉପରେ ନୂଆ ମୁଖ୍ୟମନ୍ତ୍ରୀ ନବୀନଙ୍କ ଆଖି ସାମ୍ନାରେ ଶପଥ ନେବେ। ଆଜିଠାରୁ ଆରମ୍ଭ ହେବ ନୂଆ ଯୁଗ। ଗୋଟିଏ ପରେ ଗୋଟିଏ ଅତିଥି ଏବେ ଆସିବାକୁ ଲାଗିଲେଣି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆଜି ଶପଥ ଉତ୍ସବରେ ସାମିଲ ହେବେ। ବିଜୟର ବିରାଟ ସେଲିବ୍ରେସନ କରିବ ବିଜେପି। ହେଲେ ଏହି ସେଲିବ୍ରେସନରେ ସାମିଲ ହେବେ କି ନବୀନ? କାରଣ ଏସବୁ ତାଙ୍କ ପାଇଁ ନୂଆ। ସେ ସମସ୍ତଙ୍କୁ ଡାକୁଥିଲେ ତାଙ୍କ ଉତ୍ସବରେ ସାମିଲ ହେବାକୁ। ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେସବୁ ଆଜି ବଦଳି ଯାଇଛି। ନା ଅଛି ପଦବୀ, ନା ଅଛି ପାୱାର। ସେ ଏବେ ଜଣେ ବିରୋଧୀ ଦଳର ବିଧାୟକ। ତେବେ ଦେଖିବାକୁ ଗଲେ ଗତକାଲି ଶପଥ ଗ୍ରହଣ ଉତ୍ସବକୁ ସ୍ୱାଗତ କରିବା ପାଇଁ ଯାଇଥିଲେ ମନମୋହନ ଆଉ କିଛି ହେଭିୱେଟ୍ ନେତା। ନିମନ୍ତ୍ରଣ କରି ଆସିବା ପରେ ନବୀନ କିଛି ସମୟ ସେମାନଙ୍କ ସହ କଥା ହୋଇଥିଲେ। ହସି ହସି ନିମନ୍ତ୍ରଣ ସ୍ୱୀକାର କରିଥିଲେ। ତେବେ ନିମନ୍ତ୍ରଣ ପତ୍ର ନେବା ସମୟରେ ନବୀନଙ୍କ ମନରେ କିଛି ଦୁଃଖ ନଥିଲା, ଯାହା ଥିଲା କେବଳ ହସ, ଯେଉଁ ହସ ସବୁବେଳେ ରାଜ୍ୟବାସୀ ଦେଖୁଥିଲେ। ଆଉ ହସି ହସି ପ୍ରଧାନମନ୍ତ୍ରୀଙ୍କ କଥା ବି ପଚାରି ବୁଝିଥିଲେ। ଏପଟେ ଆଜି ପୁଣି ଥରେ ନୂଆ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏଥିସହ ନବୀନ ସମାରୋହରେ ଯୋଗଦେବେ ବୋଲି ସମ୍ମତି ଦେଇଥିବା କହିଛନ୍ତି ମୋହନ ମାଝୀ। Bureau report, Odisha Bhaskar.